ଖବର ବାଜିବା ପରେ ବିଏମ୍ସିର ଚେତା ପଶିଲା। ନୋ ହୋର୍ଡିଂ ଜୋନ୍ରୁ ହୋର୍ଡିଂ ହଟାଇଲା ବିଏମ୍ସି। ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜଧାନୀର ନୋ ହୋର୍ଡିଂ ଜୋନ୍ରେ ଲାଗିଥିବା ସବୁ ହୋର୍ଡିଂକୁ ହଟାଉଥିବା ଦେଖିବାକୁ ମିଳିଛି। ରାଜଧାନୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କହି ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ନିୟମ ବାହାର କରିଥିଲା। ଏଥିପାଇଁ ଏକ ପାନ ଦୋକାନୀଙ୍କୁ 5 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିଲା ବିଏମ୍ସି, ଯାହାକୁ ନେଇ ଥାନାର ଅଭିଯୋଗ ବି ହୋଇଥିଲା। ତେବେ ଅନେକ ସ୍ଥାନରେ ରାଜନେତାଙ୍କ ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ ରହିଥିବା ବେଳେ ସାଧାରଣ ଲୋକଙ୍କଠାରୁ ବିଏମ୍ସି ଫାଇନ୍ ନେଉଥିବା ନେଇ ପ୍ରଶ୍ନ ଉଠିଲା। ଏହି ଖବର ପ୍ରସାରଣ ହେବା ପରେ ଏବେ ନୋ ହୋର୍ଡିଂ ଜୋନ୍ରୁ ସମସ୍ତ ରାଜନୈତିକ ପୋଷ୍ଟର ହଟାଇଛି ବିଏମ୍ସି। ତେବେ ପୂର୍ବରୁ ବିଏମ୍ସି ପକ୍ଷରୁ ଏଭଳି ନିୟମ ରହିଛି। ତେବେ ଏହି ଖବର ଯେତେବେଳେ ବାଜିଥିଲା, ଏହାପରେ ବିଏମ୍ସିର କେମିତି ଚେତା ପଶିଛି। ନୋ ହୋର୍ଡିଂ ଜୋନ୍ରୁ ଏକ ହୋର୍ଡିଂ ହଟାଇଛି ବିଏମ୍ସି। ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜଧାନୀର ନୋ ହୋର୍ଡିଂ ଜୋନ୍ରେ ଲାଗିଥିବା ସବୁ ହୋର୍ଡିଂକୁ ହଟାଉଥିବା ଦେଖିବାକୁ ମିଳୁଛି। ତେବେ ରାଜଧାନୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କହି ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ନିୟମ ବାହାର କରିଥିଲା ଏବଂ ଏଥିପାଇଁ ଏକ ପାନ ଦୋକାନୀକୁ 5 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଗଣିବାକୁ ପଡ଼ିଥିଲା ଆଉ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାପରେ କେମିତି ଏ ବାବଦରେ ଯେତେବେଳେ ଖବର ବାଜିଲା ଯେ କିଛି ହୋର୍ଡିଂ ମରା ହେଇଛି, ରାଜନେତାଙ୍କର ମଧ୍ୟ ରହିଛି, ତା ପରେ ପରେ କେମିତି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ପହଞ୍ଚି ସେସବୁ ହୋର୍ଡିଂକୁ ହଟାଉଛନ୍ତି, ଏ ହେଉଛି ତାର ଦୃଶ୍ୟ। ଖବର ବାଜିବା ପରେ ବିଏମ୍ସିର ଚେତା ପଶିଲା। ନୋ ହୋର୍ଡିଂ ଜୋନ୍ରୁ ହୋର୍ଡିଂ ହଟାଇଲା ବିଏମ୍ସି। ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜଧାନୀର ନୋ ହୋର୍ଡିଂ ଜୋନ୍ରେ ଲାଗିଥିବା ସବୁ ହୋର୍ଡିଂକୁ ହଟାଉଥିବା ଦେଖିବାକୁ ମିଳିଛି। ରାଜଧାନୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କହି ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ନିୟମ ବାହାର କରିଥିଲା। ଏଥିପାଇଁ ଏକ ପାନ ଦୋକାନୀଙ୍କୁ 5 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିଲା ବିଏମ୍ସି, ଯାହାକୁ ନେଇ ଥାନାର ଅଭିଯୋଗ ବି ହୋଇଥିଲା। ତେବେ ଅନେକ ସ୍ଥାନରେ ରାଜନେତାଙ୍କ ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ ରହିଥିବା ବେଳେ ସାଧାରଣ ଲୋକଙ୍କଠାରୁ ବିଏମ୍ସି ଫାଇନ୍ ନେଉଥିବା ନେଇ ପ୍ରଶ୍ନ ଉଠିଲା। ଏହି ଖବର ପ୍ରସାରଣ ହେବା ପରେ ଏବେ ନୋ ହୋର୍ଡିଂ ଜୋନ୍ରୁ ସମସ୍ତ ରାଜନୈତିକ ପୋଷ୍ଟର ହଟାଇଛି ବିଏମ୍ସି। ତେବେ ପୂର୍ବରୁ ବିଏମ୍ସି ପକ୍ଷରୁ ଏଭଳି ନିୟମ ରହିଛି। ତେବେ ଏହି ଖବର ଯେତେବେଳେ ବାଜିଥିଲା, ଏହାପରେ ବିଏମ୍ସିର କେମିତି ଚେତା ପଶିଛି। ନୋ ହୋର୍ଡିଂ ଜୋନ୍ରୁ ଏକ ହୋର୍ଡିଂ ହଟାଇଛି ବିଏମ୍ସି। ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜଧାନୀର ନୋ ହୋର୍ଡିଂ ଜୋନ୍ରେ ଲାଗିଥିବା ସବୁ ହୋର୍ଡିଂକୁ ହଟାଉଥିବା ଦେଖିବାକୁ ମିଳୁଛି। ତେବେ ରାଜଧାନୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କହି ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ନିୟମ ବାହାର କରିଥିଲା ଏବଂ ଏଥିପାଇଁ ଏକ ପାନ ଦୋକାନୀକୁ 5 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଗଣିବାକୁ ପଡ଼ିଥିଲା ଆଉ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାପରେ କେମିତି ଏ ବାବଦରେ ଯେତେବେଳେ ଖବର ବାଜିଲା ଯେ କିଛି ହୋର୍ଡିଂ ମରା ହେଇଛି, ରାଜନେତାଙ୍କର ମଧ୍ୟ ରହିଛି, ତା ପରେ ପରେ କେମିତି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ପହଞ୍ଚି ସେସବୁ ହୋର୍ଡିଂକୁ ହଟାଉଛନ୍ତି, ଏ ହେଉଛି ତାର ଦୃଶ୍ୟ।